ପୂର୍ବେ ବାହାରୁ ଆସୁଥିବା ଗରିବ ଭକ୍ତଙ୍କୁ ଶ୍ରୀକ୍ଷେତ୍ରରେ ସାମୟିକ ଆଶ୍ରୟ ଦେବା ଲକ୍ଷ୍ୟରେ ଦେଶର ଧର୍ମପ୍ରାଣ ରାଜା ଓ ଜମିଦାରମାନଙ୍କ ଦ୍ୱାରା ପୁରୀରେ ଅନେକ ଧର୍ମଶାଳା ସ୍ଥାପନ କରାଯାଇଥିଲା। ସେହିଭଳି ଏକ ଧର୍ମଶାଳା ଥିଲା ବଡ଼ଦାଣ୍ଡ ଉପରେ ଥିବା ବଗଲା ଧର୍ମଶାଳା। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପାଇଁ କ୍ଷତିପୂରଣ ଦେବା ନାମରେ ପୂର୍ବ ସରକାର ସମୟରେ 6 ଜଣଙ୍କୁ ଧର୍ମଶାଳାର ବହୁମୂଲ୍ୟବାନ ଭୂମି ଦିଆଯାଇଛି। ରାଜ୍ୟର ତତ୍କାଳୀନ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ବଗଲା ଧର୍ମଶାଳାର ସୁରକ୍ଷା ଦାବିରେ ପ୍ରାୟ ଏକ ମାସ ଧରି ଧାରଣା ଚଳାଇଥିବା ବେଳେ ବର୍ତ୍ତମାନ ପୁରୀର ଲୋକସଭା ସଦସ୍ୟ ଡାକ୍ତର ସମ୍ବିତ ପାତ୍ର ସେ ସମୟରେ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ତା ଉପରେ ମାନ୍ୟବର କୋର୍ଟ ରହିତାଦେଶ ମଧ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନ ବଗଲା ଧର୍ମଶାଳାରେ ଜଣେ ସେବକ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି। ଏଠାରେ ଆମ୍ ଆଦମୀ ପାର୍ଟି ପ୍ରଶ୍ନ ଉଠାଇଛି ଯେ ମାମଲା ମାନ୍ୟବର କୋର୍ଟରେ ବିଚାରାଧୀନ ଥିବା ସମୟରେ କେମିତି ଜଣେ ଅବମାନନା କରି ନିର୍ମାଣ କରୁଛି? ବଗଲାର ସୁରକ୍ଷା ପାଇଁ ଦିନେ ସ୍ୱର ଉଠାଇଥିବା ଏବେ ରାଜ୍ୟରେ ସରକାର ଚଳାଉଥିବା ଭାରତୀୟ ଜନତା ପାର୍ଟି ଓ ସାଂସଦ ଡାକ୍ତର ସମ୍ବିତ ପାତ୍ର ମଧ୍ୟ ନୀରବ କାହିଁକି? ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯିବା ପରେ ମଧ୍ୟ ଏହାର ନିର୍ମାଣ ଏପର୍ଯ୍ୟନ୍ତ ଚାଲିବା ଆମ୍ ଆଦମୀ ପାର୍ଟିକୁ ଆଶ୍ଚର୍ଯ୍ୟଚକିତ କରିଛି। ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ପରିସ୍ଥିତିରେ ଯଦି ପ୍ରଶାସନ ଓ ସରକାର ଏହି ନିର୍ମାଣକୁ ବନ୍ଦ ନ କରନ୍ତି, ତେବେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଆମରଣ ଅନଶନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି। ଆନ୍ଦୋଳନରେ ଯଦି ଆପ୍ର କୌଣସି କାର୍ଯ୍ୟକର୍ତ୍ତାଙ୍କର କିଛି କ୍ଷତି ହୁଏ, ତେବେ ପୁରୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଉତ୍ତରଦାୟୀ ରହିବେ ବୋଲି ଆପ୍ ପକ୍ଷରୁ ଘୋଷଣା କରାଯାଇଛି। ସୋମବାର କାର୍ଯ୍ୟକ୍ରମରେ ଆପ୍ର ପୁରୀ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତିଙ୍କ ସମେତ ତପସ୍ୱିନୀ ଜଗଦେବ, ସନ୍ଧ୍ୟା ଦାସ, ସମିନା ନାୟକ, ରମାକାନ୍ତ ସ୍ୱାଇଁ, ରବୀନ୍ଦ୍ର ସାହୁ, ଦେବ ପ୍ରଧାନ, ଅନିଲ ସେନାପତି, ଜନ୍ମେଜୟ ସ୍ୱାଇଁ ଓ ଯୁଧିଷ୍ଠିର ବାରିକ ପ୍ରମୁଖ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ଥିଲେ।
ପାତ୍ର କୁଆଡ଼େ ଗଲା, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ସମ୍ବିତ ପାତ୍ର କୁଆଡ଼େ ଗଲା, ଜବାବ ଦିଅ। ସମ୍ବିତ ପାତ୍ର କୁଆଡ଼େ ଗଲା, ଜବାବ ଦିଅ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁଆଡ଼େ ଗଲା, ଜବାବ ଦିଅ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁଆଡ଼େ ଗଲେ, ଜବାବ ଦିଅ। ଅନୁରୋଧ କରିବି ଜୟ ଜଗନ୍ନାଥ। ଆଜି ଆମେ ଏଠି ଉପସ୍ଥିତ ହେଇଛୁ ବଗଲା ଧର୍ମଶାଳାକୁ ନେଇକି।
ସମ୍ବିତ ପାତ୍ର ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ତମ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ତମ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବେଆଇନ ନିୟମକୁ ରୋକାଯାଉ। ରୋକାଯାଉ, ରୋକାଯାଉ। ବେଆଇନ ନିୟମକୁ ରୋକାଯାଉ। ରୋକାଯାଉ, ରୋକାଯାଉ। ସମ୍ବିତ ପାତ୍ର।
ଆଜି ଯୋଉ ଭଳିଆ ଦୟନୀୟ ଅବସ୍ଥାକୁ ଆଜି ଚାଲି ଯାଉଛି, ତାକୁ ସମସ୍ତଙ୍କ ସହଯୋଗ ଦରକାର ଯେ ପୁରୀ ସହରବାସୀ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ଯାହାଫଳରେ ବଗଲା ଧର୍ମଶାଳା ଯେମିତି ରହିଥିଲା ସାଧାରଣ ଲୋକଙ୍କ ପାଇଁକା, ଆଜି ସେ ସାଧାରଣ ଲୋକ ତାକୁ ଉପଭୋଗ କରିପାରିବେ। ଆଜି ଏତିକି କହି ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟ
ହେଉଛନ୍ତି ବଗଲା ଧର୍ମଶାଳା। ଇଏ ଯୋଉ ଆମର ସମ୍ବିତ ପାତ୍ର, ଯୋଉ ସାଂସଦ ଅଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯୋଉ
ପାତ୍ର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସମ୍ବିତ ପାତ୍ର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସମ୍ବିତ ପାତ୍ର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବଗଲା ଧର୍ମଶାଳାକୁ କିପରି ନିଜ ମାନେ ପୁରୀବାସୀଙ୍କୁ ସୁରକ୍ଷିତ ଦେବୁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଧାରଣା ଦେଇଛୁ। ଯଦି ଧର୍ମଶାଳାକୁ ଏହିପରି ଭାବରେ ଇଏ କରିବେ, ତାହେଲେ ଲୋକମାନେ, ବୟସ୍କ ଲୋକମାନେ କେଉଁଠି ରହିବେ? ସେମାନଙ୍କୁ ସୁରକ୍ଷା କେମିତି ଦେବ ପୁରୀ? ଆମେ ସମଗ୍ର ପୁରୀବାସୀ ଏହାର ଜବାବ ମାଗୁଛୁ ଯେ ପ୍ରଭାତୀ ପରିଡ଼ା ଆଉ ସମ୍ବିତ ପାତ୍ର, ଆପଣ ଜବାବ ଦିଅନ୍ତୁ, କେଉଁ ହିସାବରେ ଧର୍ମଶାଳାକୁ ନିଜ ମାନେ ବିକ୍ରି କରିବାରେ ନୂତନ ଭାବରେ ଗଢ଼ି ଚାଲିଛନ୍ତି? ଏହାର ଆପଣ ଆମକୁ ଜବାବ ଦିଅନ୍ତୁ।
ଜୟ ଜଗନ୍ନାଥ।
ଦେଇନାହାନ୍ତି। ସେ ବଗଲା ଧର୍ମଶାଳା ଉପରେ କୌଣସି ନିର୍ମାଣକୁ ନେଇ ଯେମିତି ନିର୍ମାଣ କୌଣସି କିଛି ନ ହୁଏ, ତା ଉପରେ ଏକ ପିଟିସନ ଦାଖଲ କରିଥିଲେ, କେସ୍ ମଧ୍ୟ ଚାଲୁଥିଲା। ତାପରେ ପରେ ଆଜିର ସାଂସଦ ଯିଏକି ସମ୍ବିତ ପାତ୍ର ମହୋଦୟ, ସେ ମଧ୍ୟ ତା ଉପରେ ଗୋଟେ କେସ୍ କରିଥିଲେ। କୌଣସି ନିର୍ମାଣକୁ ପ୍ରଶ୍ରୟ ଦିଆଯିବ ନାହିଁ, ଯାହା ବିରୁଦ୍ଧରେ ସେମାନେ ଲଢ଼େଇ କରୁଥିଲେ। ଆଜି ସରକାରକୁ ଆସିବା ପରେ କେମିତି ସେ ଲଢ଼େଇ ସେମାନେ ଭୁଲିଗଲେ ଏବଂ ବଗଲା ଧର୍ମଶାଳାରେ ଆଜି ନିର୍ମାଣ ଚାଲିଛି, ସେ ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଆଜି ଡାକରା ଦେଉଛୁ। ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛୁ। ଦୟାକରି ଜିଲ୍ଲାପାଳ ମହୋଦୟ ସେ ନିର୍ମାଣକୁ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋର ଧରିବ। ପୁରୀ ସହରର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆମ୍ ଆଦମୀ ପାର୍ଟି ସବୁବେଳେ ଅଛି ଏବଂ ଆଗକୁ ସାଧାରଣ ଲୋକମାନଙ୍କ ସହ ରହିବ। କୌଣସି ସରକାରୀ ସମ୍ପତ୍ତି ଉପରେ କୌଣସି ବେନିୟମ କାମ ହେଇପାରିବ ନାହିଁ। ଦୟାକରି ଆଜିର ସାଂସଦ ମହୋଦୟ, ଆପଣ କୁଆଡ଼େ ଗଲେ, ଆସି ଦେଖା କରନ୍ତୁ। ଦୟାକରି ଜବାବ ଦିଅନ୍ତୁ ପୁରୀବାସୀଙ୍କୁ, ନିର୍ମାଣ କାହା ସ୍ୱାର୍ଥରେ କରାଯାଉଛି, କିଏ କରୁଛି ଏବଂ କାହିଁକି କରାଯାଉଛି। ତୁରନ୍ତ ସେ ନିର୍ମାଣକୁ ବନ୍ଦ କରିବା ପାଇଁ ମୁଁ ଆହ୍ୱାନ ଦେଉଛି ପୁରୀ ସାଂସଦ ମହୋଦୟକୁ। ସାଂସଦ ମହୋଦୟ, ଆପଣ ଯୋଉଠି ବି ଥାଆନ୍ତୁ, ପୁରୀ ପାଇଁ, ପୁରୀର ସାଂସଦ ହିସାବରେ ପୁରୀ ପାଇଁ ଚିନ୍ତା କରନ୍ତୁ ଏବଂ ପୁରୀକି ସୁରକ୍ଷା ଦେବା ପାଇଁ ଆପଣ ଆଗକୁ ଆସନ୍ତୁ। ଆମ୍ ଆଦମୀ ପାର୍ଟି ସବୁବେଳେ ଅଛି ପୁରୀବାସୀଙ୍କ ସହିତ। ପୁରୀର ସୁରକ୍ଷା ଦାୟିତ୍ୱ, ପୁରୀର ସୁରକ୍ଷାକୁ ନେଇ ଆମ୍ ଆଦମୀ ପାର୍ଟି ସବୁବେଳେ ଚିନ୍ତିତ ଅଛି। ଆପଣ ଆମ୍ ଆଦମୀ ପାର୍ଟି ସେଥିରେ ବସି କଥା ହୁଅନ୍ତୁ। ଯଦି ତାହା ନ ହୁଏ, ତାହେଲେ ସରକାରୀ ସ୍ତରରେ ଆମେ ଏଇଭଳି ଆନ୍ଦୋଳନ ଜାରି ରଖିବୁ। ଜିଲ୍ଲାପାଳ ମହୋଦୟଙ୍କୁ ଆମେ ନିବେଦନ କରିବୁ, ଆପଣ ସେ ଜାଗାକୁ ଯାଇ ସେଠାରେ ନିର୍ମାଣକୁ ବନ୍ଦ କରନ୍ତୁ। ଜୟ ଜଗନ୍ନାଥ।